ନାୟକ ଆଉ ଆମ୍ବେଦକର ସେବକ ସଂଘ ଏବଂ ଭୀମ ଆର୍ମିର ମୁଁ କାର୍ଯ୍ୟ କର୍ମକର୍ତ୍ତା। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ମଣିପୁରରେ ହିଂସା ଏବେ ଦିନକୁ ଦିନ ବଢ଼ି ଚାଲିଛି। ସେଠି ଯେଉଁ ଡବଲ ଇଞ୍ଜିନ୍ ସରକାର ଆଉ ତା'ର ତୀବ୍ର ନିନ୍ଦା କରୁଛୁ ଆମେମାନେ। କେଉଁଭଳି ଭାବରେ ଏ ଅତ୍ୟାଚାରୀ ସରକାର, ଏ ନାରୀ ନିର୍ଯାତନାକାରୀ ସରକାର, ସେ କେଉଁଭଳି ଭାବରେ ଏଠୁ ହଟିବ, ସେ ବ୍ୟବସ୍ଥା ଆମେ ପ୍ରତି ଗାଁ ଗହଳିରେ ନିଶ୍ଚିନ୍ତ ଭାବରେ ପରିପୂର୍ଣ୍ଣ କରିବୁ। ଏବଂ ଏଇଟା ମଣିପୁର ଇସ୍ୟୁ ନୁହଁ, ଏଇଟା ସାରା ଭାରତର ମହିଳାମାନଙ୍କୁ ଉଲଗ୍ନ କରି ବୁଲେଇବାଟା ଏଇଟା ବିଜେପି ସରକାରଙ୍କର ମୁଖା ଖୋଲିଗଲା। ଆଉ ଯେଉଁଭଳି ଭାବରେ ଭିଲିଆନ ମାନେ ଆଗ ଭଳିଆ ଆଗ ବହୁତ ରୋଲ୍ କରନ୍ତି, ଆଉ ନିଶ୍ଚିନ୍ତ ଭାବରେ ଭିଲିଆନ ମରିବ, ଆଉ ତାଙ୍କ ପାଇଁ ଆମେ ଷଡ଼ଯନ୍ତ୍ର କରୁଛୁ ଏ ଅତ୍ୟାଚାରୀ।
ମୋ ନାଁ ଲକ୍ଷ୍ମଣ ନାୟକ, ଅନୁଗୁଳ ଜିଲ୍ଲା। ଏଠିକି ଆସିଛୁ ଆମର ଯେଉଁ ନାରୀ ନିର୍ଯାତନା ମଣିପୁରର ତାର ପ୍ରତିବାଦ କରିବା ପାଇଁ ଏବଂ ମଣିପୁରରେ ଶାନ୍ତି ପ୍ରତିଷ୍ଠା ପାଇଁ ଏବଂ ମଣିପୁରରେ ଶାନ୍ତି ପ୍ରତିଷ୍ଠା ପ୍ଲସ୍ ଆମର ସମଗ୍ର ଭାରତବର୍ଷରେ ଶାନ୍ତି ପ୍ରତିଷ୍ଠା ପାଇଁ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁ ମୁକ ଅନ୍ଧ ମୁକ ବଧିର ସାଜି ଯେଉଁ ଶାସନ କରୁଛି ଯେଉଁ ମୋଦି ସରକାର, ତାଙ୍କ ଶାସନ କାଳରେ ଦଳିତ ଲୋକମାନଙ୍କୁ କେଉଁଠି କାହା ଉପରେ ପରିସ୍ରା କରୁଛନ୍ତି ତ କାହାକୁ ପାଣି ପିଇଲେ ବାଡ଼େଇ ବାଡ଼େଇ ହତ୍ୟା କରୁଛନ୍ତି। ଆଉ ଆପଣ ଦେଖିଥିବେ ଏବେ ରିସେଣ୍ଟଲି ଘଟଣା ଘଟିଛି ଯେଉଁ ମଣିପୁରରେ ଯେଉଁ ଦୁଇ ମହିଳାଙ୍କୁ, କୁଇ ସମାଜର ଦୁଇ ମହିଳାଙ୍କୁ ଯେଉଁ ଉଲଗ୍ନ କରି ତାଙ୍କ ବସ୍ତ୍ର ହରଣ କରି ତାଙ୍କୁ ଚଲେଇ ଚଲେଇ ବିଚ୍ ବଜାରରେ ନେଉଥିଲେ। ମୋର ଦାବି ରହିବ ଖାଲି ଫାଶୀ ସେମାନଙ୍କୁ ବି ଦେବା ଦରକାର ଯେଉଁମାନେ ଆମ ଝିଅ ବୋହୂମାନଙ୍କୁ ଫୁଙ୍ଗୁଳା ଦେହକୁ ଦେଖି ମନୋରଞ୍ଜନ କରୁଥିଲେ, ତାଙ୍କୁ ମଧ୍ୟ ଫାଶୀ ନିଆ।
ମୁଁ ଏତିକି କହିବାକୁ ଚାହୁଁଛି ପ୍ରଶାସନକୁ କି ହୋଇଥିବା ଅତ୍ୟାଚାରକୁ ତାକୁ ତାଙ୍କ ଯେଉଁମାନେ କରିଛନ୍ତି ତାଙ୍କମାନଙ୍କୁ ଦଣ୍ଡ ଦିଆଯାଉ ଅତି ଶୀଘ୍ର। ଆଜ୍ଞା, ଆମେ ଆଜି ଆସିଥିଲୁ, ମୋ ସହିତ ଆସିଥିଲେ ମୋ 2 ଜଣ, ଆମେ 3 ଜଣ ହେଇକି ଆସିଥିଲୁ ଏଇଠିକି। ତ ଏଇଠି ଆହୁରି ବି ଆମ ଭାଇ ଭଉଣୀମାନେ ସବୁ ଥିଲେ, ମିଶିକି ଏଇଠି ଗୋଟେ ରାଲି ଆମେ ବାହାର କରିବୁ। ନା ନା, ଜମା ବି ନୁହଁ। ଏଇଭଳିଆ ଘଟଣାରେ କେଉଁ ନାରୀ, କେଉଁ ସ୍ତ୍ରୀ ଲୋକ, କେଉଁ ମହିଳା ଏଇଭଳିଆ ଘଟଣାରେ ଜମା ବି ଆଗାମୀକୁ ସୁରକ୍ଷିତ ଜମା ବି ନୁହନ୍ତି। ତ ମୁଁ ଏତିକି କହିବାକୁ ଚାହିଁବି ସରକାରଙ୍କୁ, ୟାର କଡ଼ା ଅନୁଷ୍ଠାନ ନିଆଯାଉ।
ମୁଁ Zakir Khan, all Odisha minority vice president, Cuttack. ଆଜି ଏଠି ଆସିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ମଣିପୁରରେ ଆମ ଝିଅ ବୋହୂକୁ ଯେଉଁ ଭଳିଆ ନିର୍ଯାତନା ଦିଆହେଇଛି ଆଉ ତାଙ୍କୁ ଉଲଗ୍ନ କରି ଏମାନେ ଶୋ କଲେ, ରୋଡ଼ରେ ରାଲି ବାହାର କଲେ, ତାହାରି ବିରୋଧରେ ଆମେ ଆସିଥିଲୁ ଆଉ ଚାହୁଁଥିଲୁ ଇଏ ଯେ ମୋଦି ସରକାର।
ଦୀପକ କୁମାର ଭୋଇ, ଭୀମ ଆର୍ମି ଭାଇସ୍ ପ୍ରେସିଡେଣ୍ଟ, ଖୋର୍ଦ୍ଧା ଜିଲ୍ଲା। ଦେଖନ୍ତୁ, ଏ ଯେଉଁ ମୁଖ ବଧିରା ଯେଉଁ ଶାସନ ଚାଲିଛି ବିଜେପି ସରକାରର, ଯେଉଁ ନିଘା ଯେଉଁ ମଣିପୁରରେ ଗୋଟେ ଲଜ୍ଜାଜନକଟା ସାରା ଭାରତ ବର୍ଷରେ ଯେଉଁ ଲଜ୍ଜାଜନକଟା, ଯେଉଁ ବିଜେପିର ଯେଉଁ ନେତ୍ରୀମାନେ ଅଛି, ନାରୀ ନେତ୍ରୀମାନଙ୍କୁ ମୁଁ ଟିକେ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି, ଆପଣମାନେ କେଉଁ ଆଧାରରେ ଯେଉଁ ଶୋଇଛନ୍ତି, ଯେଉଁ ବେଡ଼୍ରେ ଏସି ରୁମ୍ରେ ଯେଉଁ ଶୋଇଛନ୍ତି, ଆମ ଆଦିବାସୀ ଯେଉଁ ଯୁବତୀଙ୍କୁ, ଯେଉଁ ଆମ ମା ଭଉଣୀଙ୍କର ଯେଉଁ ସମ୍ମାନକୁ ତୁମେ ମଜା ନେଉଛ, ଧିକ୍ ତୁମ ସରକାରକୁ ଆମେ ଚ୍ୟାଲେଞ୍ଜ।
ଜୟ ଭୀମ। ମୁଁ Niharranjan Samal, state vice president, Bhim Army Odisha. ଆପଣ ଦେଖନ୍ତୁ, ଆଜିର ଯେଉଁ ଆନ୍ଦୋଳନ ଭୀମ ଆର୍ମି ପକ୍ଷରୁ କରାଯାଇଛି ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଥିବେ ଗତ 2-3 ମାସ ଧରିକି ମଣିପୁରରେ ଯେଉଁ ହିଂସା ଚାଲିଛି, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଯେଉଁ ହିଂସା ଚାଲିଛି, ପାଖାପାଖି ସେଥିରେ 60,000 ପରିବାର ମାନେ କ୍ଷତିଗ୍ରସ୍ତ ହେଇଛନ୍ତି ଏବଂ 150ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ପ୍ରାଣହାନି ଘଟିଛି। ଏବଂ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି, ସେଠି ଆପଣ ଦେଖିଥିବେ ଯେ ଯେଉଁଭଳି ଭାବରେ ଆଦିବାସୀ ମା ଭଉଣୀମାନଙ୍କୁ ଉଲଗ୍ନ କରିକି ପ୍ୟାରେଡ଼ କରାଯାଉଛି ଏବଂ ତାଙ୍କର ଯୌନାଙ୍ଗରେ ମଧ୍ୟ, ପ୍ରାଇଭେଟ୍ ପାର୍ଟରେ ମଧ୍ୟ ସେମାନେ କିଛି ଦୁର୍ବୃତ୍ତ ମଧ୍ୟ ହାତ ମାରୁଛନ୍ତି, ୟାକୁ ମଧ୍ୟ ଆପଣ ଦେଖିଥିବେ। ତା ସହିତ ଯେଉଁମାନେ ଆକୁ ବିରୋଧ କଲେ ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି। ତ ଆଜି ଦେଖନ୍ତୁ, ଗୋଟେ ସଭ୍ୟ ସମାଜରେ ଯେତେବେଳେ ଆମେ ନାରୀ ସଶକ୍ତିକରଣ କଥା କହୁଛୁ, ନାରୀର ମୁକ୍ତି କଥା କହୁଛୁ, ନାରୀ ପାଇଁ ସରକାର ବହୁତ ଯୋଜନା ଆଣୁଛନ୍ତି, ଠିକ୍ ସେତିକି ବେଳେ କେଉଁଠି ନା କେଉଁଠି ଏଇ ବହୁଜନ ସମାଜର ନାରୀ ପ୍ରତି ଯେଉଁଭଳି ଭାବରେ ଘଟଣା ଘଟିଛି, ଉଲଗ୍ନ କରିକି ବୁଲା ହେଇଛି, ଗଣଦୁଷ୍କର୍ମ କରାହେଇଛି, ତାକୁ ଆମେ ଭୀମ ଆର୍ମି ଓଡ଼ିଶା ପକ୍ଷରୁ ଦୃଢ଼ ନିନ୍ଦା କରିବା ସହିତ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବା ଏ କାଣ୍ଡ ଯେଉଁମାନେ ଘଟେଇଛନ୍ତି ଆଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ମଣିପୁରରେ ରାଷ୍ଟ୍ରପତି ଶାସନ ଜାରି କରାଯାଉ, ଏହା ହିଁ ଆମର ଦାବି ଥିଲା। ଯେତେବେଳେ ଦେଖନ୍ତୁ ଏ ଘଟଣାକୁ ଦବେଇକି ରଖାହେଇଥିଲା, 2 ମାସର ଘଟଣା ହେଲାଣି, ଏପର୍ଯ୍ୟନ୍ତ କୌଣସି ମଣିପୁର ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, କୌଣସି ପଦକ୍ଷେପ ନେଉନଥିଲେ। ଯେତେବେଳେ ଏ ଘଟଣା ସୋସିଆଲ ମିଡ଼ିଆରେ ଘୁରି ବୁଲିଲା, ଯେତେବେଳେ ଜନମାନସକୁ ଆସିଲା, ଯେତେବେଳେ ଲୋକ ଜାଣିଲେ ଯେ ଏଭଳି ଏକ ବର୍ବର ଅତ୍ୟାଚାର ହେଇଛି ମଣିପୁର ଆଦିବାସୀମାନଙ୍କ ଉପରେ, ସେତେବେଳେ ସରକାରଙ୍କର ଚେତା ପଶିଲା। ଏବଂ ସରକାର ମଧ୍ୟ, ଆପଣ ଦେଖନ୍ତୁ, ଗୋଟେ ଏଭଳି ନିର୍ଲଜ ସରକାର ଏବଂ ଏଭଳି ଆଦିବାସୀ ବିରୋଧୀ ସରକାର, ମୂଳନିବାସୀ ବିରୋଧୀ ସରକାର, ମଣିପୁର ଘଟଣାରେ ଏପର୍ଯ୍ୟନ୍ତ ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଗୃହମନ୍ତ୍ରୀ ଅଛନ୍ତି, ଆପଣଙ୍କର ମଣିପୁର ସରକାର ଅଛନ୍ତି, ଏ ସମ୍ପର୍କରେ ମଧ୍ୟ ସେ ସ୍ପଷ୍ଟ ଭାବରେ ତାଙ୍କର ମଧ୍ୟ ଦୁଇ ପଦ ସମବେଦନା ଜ୍ଞାପନ କରିନାହାନ୍ତି। ନିଶ୍ଚିତ ଭାବରେ ଏହା ଯେଉଁ ଘଟଣା ମଣିପୁରରେ ଘଟିଛି, ଏହା ସରକାରୀ ପ୍ରାୟୋଜିତ ଗଣହତ୍ୟା। ନିଶ୍ଚିତ ଭାବରେ ଏ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର ସରକାର ଏବଂ ମଣିପୁର ସରକାରଙ୍କର ପ୍ରାୟୋଜିତ ଗଣ ମାନେ ନରସଂହାର।
Manoranjan Jena, state working president, Mulnivasi United Forum. ଆଜି ମୁଖ୍ୟତଃ ଦାବି ହେଉଛି ଯେ କେନ୍ଦ୍ର ସରକାର ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମଣିପୁର, ରାଜସ୍ଥାନ, ହରିୟାଣା, ଦିଲ୍ଲୀ ଏଠି ଗୋଟେ ପ୍ରାୟୋଜିତ ଦଙ୍ଗା ଆରମ୍ଭ କରିଛନ୍ତି। ଏ ଦଙ୍ଗା ଏଇଥିପାଇଁ ହେଇଛି ଯେ ଲୋକମାନଙ୍କ ଭିତରେ ହିନ୍ଦୁ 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 କହି ଅନ୍ୟମାନଙ୍କୁ ଘୃଣିତ କରିବା ଏବଂ ଜାତିବାଦକୁ ଆଣିବା ଏବଂ ପରୋକ୍ଷରେ ଏମାନଙ୍କର ଷଡ଼ଯନ୍ତ୍ର ହେଉଛି ଭାରତବର୍ଷକୁ ଧର୍ମ ନିରପେକ୍ଷରୁ ହଟାଇ ହିନ୍ଦୁ ରାଷ୍ଟ୍ର କରିବା।